ଏ ସଂସାରରେ ମା ପରି କିଏ ଅଛି? ମାର ହୃଦୟ କୋମଳ, ମା ଡାକ ଅମୃତମୟ, ଆଉ ମା ପଣତକାନି ହେଉଛି ରକ୍ଷା କବଚ। ହେଲେ ସେଇ ମା ହୋଇପାରେ ଏତେ ନିଷ୍ଠୁର, ହୋଇପାରେ କି ହିଂସ୍ର, ସାଜିପାରେ କି ଡାହାଣୀ, କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ସତରେ ମା ନାମରେ ଏକ କଳଙ୍କ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ଥାନା ଅଧୀନ ପଦନୀପାଳ ଗ୍ରାମରେ ଘଟିଛି ଏଭଳି ଏକ ଲୋମହର୍ଷଣ ହୃଦୟ ବିଦାରକ ଘଟଣା, ଯେଉଁଠି ମା ସାଜିଛି ଡାହାଣୀ ଏବଂ ତଣ୍ଟି ଚିପି 1.5 ବର୍ଷର କୋମଳମତୀ ନିଷ୍ପାପ ଶିଶୁକନ୍ୟାକୁ ହତ୍ୟା କରିବାକୁ ପଛାଇ ନାହିଁ। ଏଭଳି ଅଭିଯୋଗ କରି ଜେଜେମା ବାସନ୍ତୀ ମହାନ୍ତି ଆଉ ଜେଜେବାପା ଅଶୋକ ମହାନ୍ତି ଆଳି ଥାନାରେ ଦେଇଛନ୍ତି ଏତଲା। ପ୍ରାପ୍ତ ସୂଚନା ଅନୁଯାୟୀ ଗତକାଲି ମା ପାଖରେ 1.5 ବର୍ଷର ଶିଶୁକନ୍ୟା ଆଉ 3 ବର୍ଷର ପୁଅ ଶୋଇଥିଲେ। ସମସ୍ତେ ସକାଳୁ ସକାଳୁ ଉଠି ଦେଖିଲେ ଶିଶୁକନ୍ୟା ଉଠୁନାହିଁ କି ଖେଳୁନାହିଁ। ପାଖକୁ ଯାଇ ତା ନାକରୁ ରକ୍ତସ୍ରାବ ଦେଖି ଜେଜେମା ଓ ଜେଜେବାପା ସାଙ୍ଗେ ସାଙ୍ଗେ କଣ୍ଡିଆହାଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଯାଇଥିଲେ। ମାତ୍ର ଡାକ୍ତର ତ୍ରିଶିକା ତାଙ୍କୁ ଦେଖି ପରୀକ୍ଷା ନିରୀକ୍ଷା କରିବା ପରେ ମୃତ ଘୋଷଣା କରିଥିଲେ। ତାର ମା ରଶ୍ମିତା ମହାନ୍ତି ତାକୁ ହତ୍ୟା କରିଛି ବୋଲି ଜେଜେମା ଥାନାରେ ଏତଲା ଦେବା ପରେ ଥାନା ଅଧିକାରୀ ଦିଲୀପ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ରଶ୍ମିତା ମହାନ୍ତିକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ପ୍ରକାଶ ଥାଉ କି ରଶ୍ମିତାଙ୍କ ସ୍ୱାମୀ ସୁଦୂର ଦିଲ୍ଲୀରେ ରହି କାର୍ଯ୍ୟ କରନ୍ତି। ରଶ୍ମିତା ଜଣେ ଉଗ୍ର ପ୍ରକୃତିର ଏବଂ ଅନେକ ଥର ମଧ୍ୟ ନିଜ ପିଲାମାନଙ୍କୁ ମାରଧର କରିବା ସହିତ ଶାଶୁ ଶ୍ୱଶୁରଙ୍କୁ ନିର୍ଯାତନା ଦେବାର ଅଭିଯୋଗ ରହିଛି। ଏ ଘଟଣା ସମଗ୍ର ପଦନୀପାଳ ସହ ଆଳି ଅଞ୍ଚଳରେ ଚାଞ୍ଚଲ୍ୟ କରିଛି। ଏପରି ନୃଶଂସ କାଣ୍ଡ ମା ନାମକୁ କଳଙ୍କିତ କରିଛି ବୋଲି ଗ୍ରାମବାସୀମାନେ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ା ରାଜକନିକାରୁ ରମେଶ ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।